ହ୍ୟାଲୋ ବନ୍ଧୁଗଣ, ଆପଣମାନଙ୍କୁ ଲେଷ୍ଟକରେ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେ କାଳିଆ ଯୋଜନାର ଥାର୍ଡ଼ କିସ୍ତି ଆସିଛି କି ନାହିଁ, ଆମେ କିପରି ଚେକ୍ କରିବା। ମୁଁ ଆଜି ଆପଣମାନଙ୍କୁ କହିଦେବି ଯେ ଆପଣ ବ୍ୟାଙ୍କକୁ ନ ଯାଇ ଘରେ ନିଜ ମୋବାଇଲରେ କିପରି ଚେକ୍ କରିପାରିବେ କାଳିଆ ଯୋଜନାର ଥାର୍ଡ଼ ଫେଜ୍ ପଇସାଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏଡ଼୍ ହେଇଛି କି ନାହିଁ। ଭିଡ଼ିଓଟି ସ୍କିପ୍ ନ କରି ପୁରା ଡିଟେଲ୍ସ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିଦେବି ଯେ କିପରି ଏହା ହେଇପାରିବ। ପ୍ରଥମେ ଆପଣ ମୋବାଇଲରେ କିମ୍ବା ପିସିରେ ଯେକୌଣସି ବ୍ରାଉଜରଟି ଓପେନ୍ କରିନିଅନ୍ତୁ। ସେଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ kalia.co.in। Search କଲା ପରେ ଆପଣଙ୍କ ସାମ୍ନାରେ ଏହିଭଳିଆ ପେଜ୍ଟି ଖୋଲିଯିବ। ସେ ପେଜ୍ରେ ପ୍ରଥମ ଲିଙ୍କଟି ଅଛି www.kalia.co.in ବା ତଳେ ଲେଖା ହେଇଥିବ କାଳିଆ, ସେଟାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ କାଳିଆର ଆପଣ ୱେବସାଇଟ୍ଟି ଖୋଲିଯିବ। ୱେବସାଇଟ୍ ଖୋଲି ସାରିଲା ପରେ ଆପଣମାନେ ଏଠି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଲେଖାଯାଇଥିବ, ସେଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠି ଲେଖା ହେଇଥିବ ଟ୍ରାକ୍ your application ଲେଖାଯାଇଥିବ, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଆଧାର ନମ୍ବର କିମ୍ବା ଆପଣଙ୍କୁ ଟୋକେନ୍ ଯଦି ମିଳିଛି, ଟୋକେନ୍ ନମ୍ବର କହିଲେ ଟୋକେନ୍ ନମ୍ବର ଏଠି ଲେଖିବେ, କିମ୍ବା ଆଧାର କାର୍ଡ଼ ନମ୍ବର ଥିଲେ ବି ସରି ବାସ୍ ହେଇଯିବ, ଆଧାର କାର୍ଡ଼ ନମ୍ବରରେ ବି ଖୋଲିଯିବ। ମୁଁ ଏବେ ଆଧାର ନମ୍ବରଟି ଟାଇପ୍ କରୁଛି। ଆଧାର କାର୍ଡ଼ ନମ୍ବରଟି ଟାଇପ୍ କଲା ପରେ ସେ ପାଖରେ ଶୋ କହିକି ଗୋଟେ ବଟନ୍ ଆସୁଥିବ, ଶୋ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ନୋ your application status ବୋଲି ଆପଣଙ୍କ ଡିଟେଲ୍ସଟି ଖୋଲିଯିବ। ପ୍ରଥମେ ଏଠି ଆପଣ ଦେଖିପାରିବେ ପର୍ସନାଲ୍ ଡିଟେଲ୍ସ, ଆପଣ ଡିଟେଲ୍ସ ଯାହା ଯାହା ଅଛି, ଆଧାର କାର୍ଡ଼ ନମ୍ବର, ଆଉ ଗଲେ ଆପ୍ଲିକେଣ୍ଟ ନେମ୍ ଥିବ, ଆଉ ଗଲେ ଡିଷ୍ଟ୍ରିକ୍ଟ ଥିବ, ଆଉ ଗଲେ ଜିପି ବା ଗ୍ରାମ ପଞ୍ଚାୟତ ଆପଣଙ୍କର ଥିବ, ଆଉ ଗଲେ ଫାର୍ମର କ୍ୟାଟେଗୋରୀ ଥିବ, ଫାଦର୍ସ ନେମ୍ ଥିବ, ଆଉ ଗଲେ ବ୍ଲକ୍ ନେମ୍ ଥିବ, ତାହେଲେ ଭିଲେଜ୍ ଥିବ, ଭିଲେଜ୍ର ନାଁଟା ଥିବ। ତା ତଳକୁ ଆସିବ ଆପଣଙ୍କର ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଷ୍ଟାଟସ୍ ଆସିବ। ଗ୍ରିଭାନ୍ସ ଆପ୍ଲିକେସନ୍ ଷ୍ଟାଟସ୍ ତା ତଳେ ଅଛି ଏଲିଜିବଲ୍ ଷ୍ଟାଟସ୍, ଆପଣ ଏଲିଜିବଲ୍ ଅଛନ୍ତି ନା ନାହିଁ, ନା ତ ଆପଣଙ୍କ ରିଜେକ୍ଟ ହେଇଯାଇଛି, ଯାହା କିଛି ବି ଏଠି ଜାଣିପାରିବେ। ଆପଣ ଏଲିଜିବଲ୍ ଅଛି କହିଲେ ତେବେ ଏଲିଜିବଲ୍ ଲେଖାଯିବ। ତାପରେ ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ, ଏଥିରେ ଆପଣ ଜାଣିପାରିବେ କି first installment, second installment, third installment, ଯାହା ବି ଆପଣଙ୍କର ପଇସା ପଡ଼ିଛି କି ନାହିଁ ଏଠି ତଳେ ଆପଣଙ୍କୁ ଶୋ କରାଯିବ। ଏତିକି ଥିଲା ଏଇ ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି ତେବେ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ଯାହା ବି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ପଚାରନ୍ତୁ।
Peace.